ହୋଇବି ହୋଇବି, ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି ହୋଇବି। ପ୍ରଭୁ ପାଦ ପଦ୍ମେ ସେବା କରିବି, ବ୍ରହ୍ମ ବୈକୁଣ୍ଠ କି ଆଜି ପାଇବି ପାଇବି।
ନିଶ୍ଚିତ ଭାବରେ ପାଇବ।
ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି ହୋଇବି। ବ୍ରହ୍ମ ବୈକୁଣ୍ଠ କି ଆଜି ପାଇବି, ପ୍ରଭୁ ପାଦ ପଦ୍ମେ ସେବା କରିବି କରିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି ହୋଇବି।
କାଣା ହେଇଥିଲା ବୋଲଛେ?
ଆର୍ ଭକ୍ତ ପ୍ରହ୍ଲାଦ ଆରତେ ଡାକିଲା। ବେଦ ରଖିବାକୁ ଶଙ୍ଖାକୁ ମାଇଲା। ମହାମତ୍ସ୍ୟ ରୂପ ଧରି ବଳି ରାଜାର ପୁରେ ଯେଉଁ ରୂପ ହେଲା, ବଳି ରାଜାର ପୁରେ ଯେଉଁ ରୂପ ହେଲା, ଆଜି ସେ ରୂପ କି ଥରେ ଦେଖିବି, ଆଜି ସେ ରୂପ କି ଥରେ ମୁଇଁ ଦେଖିବି ଦେଖିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି ହୋଇବି। ପ୍ରଭୁ ପାଦ ପଦ୍ମେ ସେବା କରିବି, ବ୍ରହ୍ମ ବୈକୁଣ୍ଠ କି ଆଜି ପାଇବି ପାଇବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି ହୋଇବି। ଏ ନନୀ, କାଣା ହେଇଛେ ଜାଣିଛ କାଁ ଲୋ? ନନୀ ଲୋ, ତୁମର ଉପରେ ଭକ୍ତ ବତ୍ସଳ ବଳି। ଏ ନନୀ, ତୁମର ଜଗତର ପତି, ଜଗତର ବନ୍ଧୁ, ଜଗତର ଠାକୁର। ନନୀ ଲୋ, ଆର୍ କାଣା ହେଲା ଜାଣିଛ କାଁ? ଏ ନନୀ, ପିଲା ଚିନ୍ତାରେ ପଡ଼ିଲେ, ମୁସ୍କି ଗଲା ଦେଖ ତ।
ଏ ବାବୁ, ମୋର ମୁହଁ ଶୁଖିଗଲେ ମାନେ ତମ ନାଚ ହେଇନି। ପଳାବ କେନା ନାଚ ପାଇବା?
ବାବୁ ଗୋ, ଯେନ୍ ବଳି ରାଜାର ପୁରକେ ଯାଇଥିଲ, ମୋର ଦର୍ଶନ ଟିକେ ମତେ ଦବ।
ଏ ରେ। ସାଙ୍ଗେ ସାଙ୍ଗେ।
ଦେଖ ଶଙ୍ଖ ଚକ୍ର ଗଦା ପଦ୍ମ।
ଦେଖ ମୋର ଶଙ୍ଖ ଚକ୍ର ଗଦା।
ଆର୍ ଭାବଗ୍ରାହୀ ନାମ ମାଗିଛ ଆପଣ। ଭକ୍ତ ଭାବ ତୋର ମିଶା। ଭାବ ବିହ୍ୱଳରେ ଭକ୍ତ ବଳିର। ଖାଲି ଥିଲା ଦିଅ ଏସା। କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା, କେଉଁ ପୁଣ୍ୟ କଲା ସେ ତୁମକୁ ପାଇଲା। ଆଜି ସେ କଥା ମୁଇଁ ଥରେ ଶୁଣିବି, ଆଜି ସେ କଥା କି ଥରେ ମୁଇଁ ଶୁଣିବି ଶୁଣିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି ହୋଇବି। ପ୍ରଭୁ ପାଦ ପଦ୍ମେ ସେବା କରିବି, ବ୍ରହ୍ମ ବୈକୁଣ୍ଠ କି ଆଜି ପାଇବି ପାଇବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି ହୋଇବି।
ପଞ୍ଚବଟୀ ବନରେ ସେ ଶବରୀ ଅଇଁଠା ଖାଇଥିଲେ। ଏଣନି ସେ ଭକ୍ତ ଶବରୀ କିଏ? ତାର ଅଇଁଠା କାହାତି ଲାଗି ଖାଇଲେ? ସେ କେଡ଼େ ବଡ଼ ଭକ୍ତ ଯେ ତାର ଅଇଁଠା ଖାଇଥିଲେ? ସେ ଶବରୀ କିଏ ଯେ ମତେ କହିଦେବେ ବାବୁ ଗୋ। ଗୋଟେ କଥା ଗୋବର୍ଦ୍ଧନ।
କାଇଁ କଥା କମର ସୁନା?
ମାତା ପିତା ନାମ ତାର ବୁଝାଇ କହେବ। ଭକ୍ତ କେଉଁ ପରି ହେଲା? ଦିନର ଭାଗ୍ୟ ନ ଧରିବ ଦୋଷ। ମତେ ସନ୍ଦେହ ଲାଗିଲା। ଏହି କଥା ମତେ ବୁଝାଇ କହେବ, ଏହି କଥା ମତେ ବୁଝାଇ କହିଲେ ଆଜି ବୈକୁଣ୍ଠ କି ସତେ ପାଇବି, ବ୍ରହ୍ମ ବୈକୁଣ୍ଠ କି ସତେ ମୁଇଁ ପାଇବି, ପାଇବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ପ୍ରଭୁ ପାଦ ପଦେ ସେବା କରିବି, ବ୍ରହ୍ମ ବୈକୁଣ୍ଠ କି ଆସି ପାଇବି, ପାଇବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି।
କାଁ ବୋଲେ?
ସିନ୍ଦୁର କେନୁ ଜନ୍ମ ହେଲା? ସିନ୍ଦୁର କେନ୍ କେନ୍ ଜାଗାରେ ମାଖିଲେ ଶୁଭ ହେସି? ସିନ୍ଦୁରର ଜନ୍ମ କେନୁ? ଯେ ବାବୁ ଗୋ, ସେ ଶବରୀ, ଭକ୍ତ ଶବରୀ କଥା ମତେ ଟିକେ ବୁଝାଇ ଦିଅ। ସେ ଭକ୍ତ ଶବରୀ କେନ୍ତା କରି ତୁମର ଭକ୍ତ ହେଲା ଆର୍ କେନ୍ତା କରି ତାର ଅଇଁଠା ଖାଇଲ ତମେ?
ଗୁରୁ।
ତାର ମା ବୁଆ ନା କାଣା?
ନାଇଁ ଜଲ୍ଦି ଜଲ୍ଦି।
ଆର୍ କେତେ ଦିନେ ସେ ପ୍ରଭୁଙ୍କୁ ପାଇଥିଲା, କେତେ ବର୍ଷରେ ପାଇଥିଲା, ମତେ ଟିକେ ବୁଝାଇ ଦବ ଗୋ ମନ୍ଥନ।
ଏ ବାବୁ, ଇଟା ରାମାୟଣର କଥା ବୋଲେ ମୁଁ ଘରେ ପଚାରିଲି। ଯେତେବେଳେ ରାମଚନ୍ଦ୍ର ଭଗବାନ ପିତୃ ସତ୍ୟ ପାଳନାର୍ଥେ ପଞ୍ଚବଟୀ ବନକେ ଯାଇଥିଲେ, ଆହା, ତ ସେହି ସମୟରେ ବାବୁ ଭଗବାନ ବନବାସୀ ହେଲା ସମୟରେ ଶବରୀର ଅଇଁଠା ଖାଇଥିଲେ। ତ ମାଇ ଘରେ ପଚାରିଛ, କାହିଁକି ସେଇ ଶବରୀ ଅଇଁଠା ଭଗବାନ ଖାଇଥିଲେ?
ବେଶ ବେଶ।
ଆର ଶବରୀ କେଡ଼େ ବଡ଼ ଭକ୍ତ, ସେ କେନ୍ତା କରି ଭକ୍ତ ହେଲା?
ହଁ। କହିଦେ।
ଶବରୀ ନାଁ କାଣା, ତାର ପିତା ମାତା କାଣା, କେତେ ବର୍ଷ ତପସ୍ୟା କରିଥିଲା, ଭଗବାନଙ୍କୁ ପାଇଥିଲା ବିଶ୍ୱନାଥ।
ହଁ।
ବାବୁ, ଇଟା ବୁଝେଇଦେମା।
କହିଦେ।
ମୋର କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ସେ ତ ଜାତିରେ ଅଟେ ସବରଣୀ, ସେ ତ ଜାତିରେ ଅଟେ ସବରଣୀ। ସଜନୀ ସଜନୀ ମୋର ଗୁମାନି, ଏ ଶୁଣି ଯାତେ ଶବରୀ କାହାଣୀ।
ତୁମର କୁନ୍ଦୁରି ଜୁଡ଼ାବ ହେଇଟା କି ଶୁଣ।
ବାବୁରେ, ଏ ମୋର କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, କେଡ଼େ ବଡ଼ ଭକ୍ତ ଶ୍ରବଣା ଶବରୀ, ସେ ତ ଜାତିରେ ଅଟେ ସବରଣୀ, ସେ ତ ଜାତିରେ ଅଟେ ସବରଣୀ। ସଜନୀ ସଜନୀ ଶୁଣି ଯାତା ଶବରୀ କାହାଣୀ। ସଜନୀ ସଜନୀ ମୋର ଗୁମାନି, ଏ ଶୁଣ ପ୍ରେମ ଭକ୍ତର କାହାଣୀ।
ତାର ଘର କେନେ, ତାର ରାଜ୍ୟ କେନେ, ତାର ପିତାମାତା କିଏ, ସବୁ କହିଦେମା। ଆଗୋ କାମଦା ନଦୀ କୂଳେ ଜାଣ ଶବର ପଲ୍ଲୀ ରାଜ୍ୟ ନାମ, ଶବର ପଲ୍ଲୀ ରାଜ୍ୟ ନାମ। କାମଦା ନଦୀ କୂଳେ ଜାଣ ଶବର ପଲ୍ଲୀ ରାଜ୍ୟ ନାମ, ଶବର ପଲ୍ଲୀ ରାଜ୍ୟ ନାମ। ସେ ରାଜ୍ୟ ରାଜା ପରଶୁ ଶବର, ସେ ରାଜ୍ୟ ରାଜା ପରଶୁ ଶବର। ମାତା ଅଟେ ପଦ୍ମାବତୀ। ସଜନୀ ସଜନୀ ମରୁମାନି ଶୁଣି ମା ଭଗବତୀ କାହାଣୀ। ସଜନୀ ସଜନୀ ମରୁମାନି ଶୁଣି ମା ଭଗବତୀ କାହାଣୀ। ଏ ବାବୁ, କାମଦା ନଦୀ କୂଳରେ ଶବରପଲ୍ଲୀ ବୋଲି ଗୋଟେ ରାଜ୍ୟ ଥିଲା। ସେ ରାଜ୍ୟର ରାଜା ହେଲେ ପରଶୁ ଶବର ଏବଂ ରାଣୀ ହେଲେ ପଦ୍ମାବତୀ ରାଣୀ। ତାଙ୍କର ଗୋଟେ ଅଳିଅଳ ଝିଅ ଥିଲା। ସେ ଝିଅର ନାଁ ହଉଛି ଶ୍ରମଣା। ଶୁଣୁଛ, ଦିନେ କାଣା ହେଇଛେ?
କାଣା ହେଇଛେ?
ଆଗ ଶ୍ରମଣା ନାମେ ତାଙ୍କ ଝିଅ, ହେଲା ତାଙ୍କ ବିବାହ, ହେଲା ତାଙ୍କ ବିବାହ। ଶ୍ରମଣା ନାମେ ତାଙ୍କ ଝିଅ, ହେଲା ତାଙ୍କ ବିବାହ, ହେଲା ତାଙ୍କ ବିବାହ। ଯେତେବେଳେ ସେଇ ଶ୍ରମଣାର ନବଯୁବା ବୟସ ହୋଇଯାଇଛି, ଏଇ ସମୟରେ ତାକେ ବିବାହ କରିବା ଲାଗି ପ୍ରସ୍ତାବ ହେଇଗଲା।
ବେଶ ବେଶ। ବେଶ ବେଶ।
ବାବୁ, ସେ ବାହାଘର କାଣା ହେଇଛେ?
କାଣା ହେଇଛେ?
ଆରେ ଶହ ଶହ ଚାରି ବନ୍ଧା ହୋଇଛନ୍ତି, ଶହ ଶହ ଚାରି ବନ୍ଧା ହୋଇଛନ୍ତି, ତାଙ୍କୁ ମରି ଭୁଲି ହେବ ପୁଣି, ତାଙ୍କୁ ମରି ଭୁଲି ହେବ ପୁଣି। ସଜନୀ ବାବୁରେ, ଯେତେବେଳେ ସେଇ ଶ୍ରମଣାର ବିବାହର ପ୍ରସ୍ତାବ ହେଇଗଲା, ଶହ ଶହ ଛୁଆ ବନ୍ଧା ହେଇଥିଲା।
ବେଶ ବେଶ।
ହେଲେ ଶ୍ରବଣା ଦିନେ ତାର ମନେ ଚିନ୍ତା କଲା।
କାଁ ବୋଲୁଛେ? କାଁ ବୋଲୁଛେ?
କାଁ ଚିନ୍ତା କଲା ଜାଣିଛୁ?
ହଁ ହଁ।
ଆଗୋ ଭାବିଲା ଶ୍ରମଣା ଶବରୀ, କେତେ ଯିବ ଯିବ କି ମରିବ, କେତେ ଯିବ ଯିବ କି ମରିବ। ବିବାହ ନ ହୋଇ ବନକୁ ଗମିଲା, ବିବାହ ନ ହୋଇ ବନକୁ ଗମିଲା, ମତେ ହଠାତ୍ ମାତଙ୍ଗ ଭୂମି, ମତେ ହଠାତ୍ ମାତଙ୍ଗ ଭୂମି। ସଜନୀ ସଜନୀ ମରୁମାନି ଶୁଣି ଯା ମା ଶବରୀ କାହାଣୀ। ସଜନୀ ସଜନୀ ମରୁମାନି ନାଇଁ ବିହା ମାଗो।
ବେଶ ବେଶ।
ମୋର ବିହା ହେଇକିରି କାଇଁ ଲାଭ ହେଲା? ଘରୁ ପଳାସି ବୋଲେ ପଳଉଥିଲା।
ଏଟାରେ ଜନ୍ତୁ ମରବେ, ମୋ ନାଁରେ ପାପ ହବା।
ଯେତେବେଳେ ବାବୁ ସେ ଘରୁ ପଳେଇ ଯାଉଛେ, ଏଇ ସମୟରେ କାଣା ହେଇଛେ, ବାଟେ ମାତଙ୍ଗ ମୁନି ଭେଟିଛନ୍।
ହଁ ହଁ।
ମାତଙ୍ଗ ମୁନି କହିଲେ,
କାଁ ବୋଇଲେ?
ତୁଇ କାହିଁ ନାଇଁ ପଳା, ତୁଇ ଆମର ଆଶ୍ରମରେ ରହିବୁ ବୋଇଲେ।
ହଁ। ବେଶ ବେଶ।
ତ ସେଇ ମାତଙ୍ଗ ମୁନି ନେଇକି ତାଙ୍କର ଆଶ୍ରମରେ ରଖିଲେ।
ହଁ। ବେଶ ବେଶ।
ସେହି ଜାଗାରେ କାଣା ହେଇଥିଲା?
କାଁ ହେଇଥିଲା ବାବୁ?
ଆଗୋ ମାତଙ୍ଗ ଆଶ୍ରମେ ରଖିଲ ଜପଇ ଶ୍ରୀରାମ ଶ୍ରୀରାମ, ଜପଇ ଶ୍ରୀରାମ ଶ୍ରୀରାମ। ଏ ବାବୁ, ସେଇ ମାତଙ୍ଗ ମୁନିଙ୍କର ଆଶ୍ରମରେ ରହିକିରି ସେଇ ଶବରୀ ରାମଚନ୍ଦ୍ର ଭଗବାନଙ୍କୁ ତପସ୍ୟା କରୁଥିଲା।
ହଁ। ବେଶ ବେଶ।
ଆଜି କି ଆସିବେ, କାଲି କି ଆସିବେ, ଆଜି କି ଆସିବେ, କାଲି କି ଆସିବେ, ଭାବି ଫଳମୂଳର ଭାବି ଫଳମୂଳର ସଜନୀ ସଜନୀ ମୋର ଶୁଣି ଯାତେ ଶବରୀର କାହାଣୀ।
ହଁ।
ସଜନୀ ସଜନୀ ମାନି ରେ ଶୁଣି ଯାତେ ଶବରୀର କାହାଣୀ। ବାବୁରେ,
ଏ
ତ ଯେତେବେଳେ ସେ ମାତଙ୍ଗ ମୁନିଙ୍କର ଆଶ୍ରମ ରହିକି ଶ୍ରମଣା ତପସ୍ୟା କରୁଥିଲା, କେତେ ବର୍ଷ ତପସ୍ୟା କରିଥିଲା ଭଗବାନ ସେ ଜାଗାରେ ପ୍ରବେଶ ହେଇଥିଲେ।
ହଁ ହଁ। କେତେ ବର୍ଷ ପଡ଼ିଥିଲା?
ଆୟ
କମ୍ପ୍ୟୁଟର ମାରିଲେ ଜଣା ପଡବା।
ମାଇ ଗୋ,
ବାବୁ ଗୋ।
ଆଗୋ 80 ବର୍ଷ ହେଲା କଆସି ବିଜେ କଲେ ସେ ବ୍ରହ୍ମରାତି,